ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ मृत्युञ्जय महादेवाय त्राहि मां शरणागतं जन्म मृत्यु जरा रोगाय पीडितं कर्म बन्धनाय। ॐ नमः शिवाय, ॐ नमः शिवाय, ॐ नमः ଶିବାୟ। ଦେବଦେବ ମହାଦେବ ଏ ଚମ୍ପନାଥ ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ଏ ମହାଦେବଙ୍କର ଏ ସ୍ଥାନ ସଠିଲୋ ଗ୍ରାମ, ଯାହାକି କାକରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିପାଟଣା ବ୍ଲକ ଅନ୍ତର୍ଗତ ଏ ପୁରାତନ ଶୈବପୀଠ, ଯାହାଙ୍କୁ ଡାକିଲେ ଏ ମହାପ୍ରଭୁ ଶୁଣନ୍ତି। ଯେତେ ପ୍ରକାର ସର୍ପ ଆଘାତ ହଉ, ସବୁ ସର୍ପ ଦୋଷର ବିଷକୁ ଇଏ ନାଶ କରୁଥିବା, ଏ ହଳାହଳକୁ ପାନ କରୁଥିବା ଏ ନୀଳକଣ୍ଠ ଏ ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ, ଯାହାଙ୍କର ପୀଠର ମହିମା ଏଇ ସଚରାଚର ଜଗତରେ ହେ ପରିବ୍ୟାପ୍ତ। ଯୋଉ ମହାଦେବଙ୍କୁ କୁହାଯାଏ ବୁଦ୍ଧନାଥଙ୍କର ଇଏ ସାନ ଭାଇ। ଯେତେବେଳେ ବାଲିପାଟଣାରେ ଯେତେବେଳେ ଦୋପଟି ମେଳନ କରାଯାଏ, ଏ ବୁଦ୍ଧନାଥ ଗାରଡ଼ି ପାଞ୍ଚଣର ତାଙ୍କର ଡାହାଣ ପଟେ ଏ ଚମ୍ପନାଥ ମହାଦେବ ବିରାଜମାନ କରନ୍ତି। ଏଇ ଅଞ୍ଚଳ ଯୋଉ ତ୍ରିମୂର୍ତ୍ତି ମହାଦେବ ଅଛନ୍ତି, ସିଏ ବୁଦ୍ଧନାଥ ଗାରଡ଼ି ପାଞ୍ଚଣ ହୁଅନ୍ତୁ କି ସଠିଲର ଚମ୍ପନାଥ ହୁଅନ୍ତୁ କି ପ୍ରତାପ ରୁଦ୍ରପୁରର ସେଠି ଆଖଣ୍ଡଳ ମହାଦେବ ହୁଅନ୍ତୁ, ଏ ତିନି ମହାଦେବ ତିନି ଭାଇ ଭଳିଆ ଏଇ ଅଞ୍ଚଳକୁ ସୁରକ୍ଷିତ ରଖୁଛନ୍ତି। ଏଇ ଚମ୍ପନାଥଙ୍କର କଥା ଅଛି ଯେ ଯାହା ଘରେ ସାପ କାମୁଡ଼ା ହଉ, ସେ ଯଦି ଟିକେ ମହାପ୍ରଭୁଙ୍କୁ, ଏଇ ମହାଦେବଙ୍କୁ, ଚମ୍ପନାଥକୁ ଟିକେ ଚିନ୍ତନ କରି ତାଙ୍କୁ ଧ୍ୟାନ କରିକିରି ଯେତେବେଳେ ତାଙ୍କ ନାଁରେ ଟିକେ ଔଷଧି ଦିଅନ୍ତି, ସେତେବେଳେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସିଏ ସର୍ପ ଦୋଷରୁ ସମ୍ପୂର୍ଣ୍ଣ ଦୂରେଇ ଯାଆନ୍ତି, କ୍ଷାନ୍ତ ହୁଅନ୍ତି। ଏ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଏଠି ଯୋଉ ଔଷଧୀୟ ରୂପେ, ଏଠି ଔଷଧ ରୂପେ ମହାପ୍ରଭୁଙ୍କ ପୀଠରେ ଔଷଧୀୟ ବ୍ୟବସ୍ଥା ଅଛି। ଏଭଳି ବ୍ୟବସ୍ଥା ଅଛି, ଔଷଧୀୟ ବ୍ୟବସ୍ଥା ଯେ ସର୍ପ ଦୋଷକୁ ଦୂରୀକରଣ କରିବ, ସର୍ପ ଆଘାତର ଯୋଉ ଆମର ଅନିଷ୍ଟ ହେଇଥିବ ତାକୁ ଦୂରୀକରଣ କରିବ। ତେଣୁ ଆମେ ମହାପ୍ରଭୁଙ୍କୁ ପ୍ରଣାମ କରୁଛୁ। ସିଏ ଏ ଅଞ୍ଚଳବାସୀକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ରିଷ୍ଟ ଖଣ୍ଡନ କରନ୍ତୁ। ସେ ମହାପ୍ରଭୁଙ୍କୁ ଓମ୍ ନମ ଶିବାୟଙ୍କୁ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ଯୋଉ ପ୍ରାଚୀ ନଦୀ, ଯାହାକି ଆମର 11ଟି ବ୍ଲକରେ ଏ ପ୍ରବାହିତ, ଏ ପବିତ୍ର ପ୍ରାଚୀ ନଦୀରେ ଆମେ ଆଜି ପହଞ୍ଚିଛୁ ବାଲିଅନ୍ତା ବ୍ଲକର କାକରୁଦ୍ରପୁର ଗ୍ରାମ ପଞ୍ଚାୟତର ସଠିଲୋ ଗ୍ରାମର ଏଇ ମହାଦେବ ଚମ୍ପନାଥ ମହାଦେବ, ଯୋଉ ମହାଦେବଙ୍କର ପୀଠ ଅତ୍ୟନ୍ତ ପୁରାତନ ଏ ଶୈବପୀଠ। ଏ ଶୈବପୀଠ ଏ ଅଞ୍ଚଳର ଯୋଉ କୁହାଯାଏ ତିନି ଭାଇ ବୁଦ୍ଧନାଥ ଏବଂ ଚମ୍ପନାଥ ଏବଂ ଆଖଣ୍ଡଳ ମହାଦେବ, ଏ ତିନି ଭାଇ ଏ ଅଞ୍ଚଳକୁ ଯୋଉ ସୁରକ୍ଷା ଦଉଛନ୍ତି। ଏବଂ ସେଥିରେ ଚମ୍ପନାଥକୁ ଏଥିପାଇଁ ଅଧିକା କୁହାଯାଏ ଯେ ଏଠି ମହାପ୍ରଭୁଙ୍କ ନାମ ଧାରଣ କଲେ ସେ ସର୍ପ ଆଘାତରୁ ସୁରକ୍ଷା ଦିଅନ୍ତି ଏବଂ ଆମ ଜୀବନରେ ଯୋଉ ସର୍ପ ଦଂଶନକୁ ଠାରୁ ଆମକୁ ମୁକ୍ତି ଦିଅନ୍ତି। ସେ ମହାପ୍ରଭୁଙ୍କୁ ପୀଠରେ ଆମେ ଅଛୁ। ଏଇ ପୀଠ ଏଠି ଯୋଉ ଯୋଡ଼ା ଯୋଉ ବୃଷଭ ଅଛନ୍ତି, ଏଠି ଗୋଟେ ପ୍ରତୀକାତ୍ମକ। ଆପଣ ଯେକୌଣସି ପୀଠ ଦେଖନ୍ତୁ, ସେଠି ମହାଦେବଙ୍କ ପାଖରେ ଗୋଟିଏ ବୃଷଭ ଥାନ୍ତି, କିନ୍ତୁ ଆମର ଚମ୍ପନାଥ ମହାଦେବଙ୍କ ପୀଠରେ ଏଠି ଯୋଡ଼ା ବୃଷଭ। ଏଇ ଅଞ୍ଚଳରେ ଗୋଟେ ସାଙ୍କେତିକ ପ୍ରତୀକ ଯେ ଯୋଡ଼ା ବୃଷଭ ଏଠି କେତେ ମିଳିମିଶିକି ରହୁଛନ୍ତି, ଭାଇଚାରାର ସଂସ୍କୃତି ଏ ଦଉଛି। ଏଇ ଯୋଡ଼ା ଯୋଉ ବୃଷଭର ପରିଚୟ ଏ ଅଞ୍ଚଳର ଭାଇଚାରାର ପ୍ରତୀକ ଯେ ସମସ୍ତେ ମିଳିମିଶିକି ରହିବା, ପରିବାର ଭିତରେ ବିବାଦକୁ ମହାପ୍ରଭୁଙ୍କୁ ଧ୍ୟାନ କରିକି ତୁଟେଇବା, ଏଇ ମାନସିକତା, ପରିବାର ସଂସ୍କୃତିର ମାନସିକତା ଆମେ ଚମ୍ପନାଥଠୁ ଶିଖୁଛେ। କିନ୍ତୁ ଏ ପୀଠ ଆଜି ଲାଗୁଛି ଯେଭଳି ସରକାରୀ ଅବହେଳାର ଶିକାର ହେଇଯାଇଛି। କାରଣ ଆଜି ପୀଠରେ ଆମେ ଚାହୁଁଛୁ ଗୋଟେ 24 ଘଣ୍ଟିଆ ସୋଲାର ଲାଇଟର ବ୍ୟବସ୍ଥାର ଆବଶ୍ୟକତା ରହିଛି, ଯାହାକି ପୀଠକୁ ଆଲୋକୀକରଣ କରିବ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଆମର ଏଠି ସୋଲାର ସିଷ୍ଟମରେ ଗୋଟେ ଏଭଳି ଜଳ ମାନେ ପାନର ବ୍ୟବସ୍ଥା ହେବା ଦରକାର, ପାଣିର ବ୍ୟବସ୍ଥା ହେବା ଦରକାର, ଯେଉଁଥିରେ ଇଲେକ୍ଟ୍ରିସିଟି ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବ ନାହିଁ। ଏବଂ ତା ସହିତ ଏ ପୀଠର କିଭଳି ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଗୋଟେ ଆନନ୍ଦ ବଜାର ଯେଉଁ ନିର୍ମାଣ ପାଇଁ ଯାହାକି ସରକାରଙ୍କୁ ଆମେ ଅନୁରୋଧ କରିବୁ, ଜନସାଧାରଣ ଅନୁରୋଧ କରିବୁ ଯେ ଏଇ ଯେଉଁ ଠାକୁର ଅଛନ୍ତି 18ଟା ୱାର୍ଡର, ସେମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ କିଭଳି ଗୋଟେ ଆନନ୍ଦ ବଜାର ହଉ ଏବଂ ପ୍ରଭୁଙ୍କର ଆହୁରି ମହିମା ବିସ୍ତାରିତ ହଉ, ଲୋକମାନେ ଭଲରେ ରୁହନ୍ତୁ, ଏହା ହିଁ ଚମ୍ପନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ନମାମି ପ୍ରାଚୀ ନମାମି ନଦୀ ମାତୃକା। ନମାମି ପ୍ରାଚୀ ନମାମି ନଦୀ ମାତୃକା। ନମାମି ପ୍ରାଚୀ ନମାମି ନଦୀ ମାତୃକା। ହର ହର ପ୍ରାଚୀ ଘର ଘର ପ୍ରାଚୀ। ହର ହର ପ୍ରାଚୀ ଘର ଘର ପ୍ରାଚୀ। ହର ହର ପ୍ରାଚୀ ଘର ଘର ପ୍ରାଚୀ। ଚମ୍ପନାଥ ମହାଦେବ କି, ଚମ୍ପନାଥ ମହାଦେବ କି, ଚମ୍ପନାଥ ମହାଦେବ କି, ଚମ୍ପନାଥ ମହାଦେବ କି। ସମସ୍ତଙ୍କ କଲ୍ୟାଣ ଆନନ୍ଦ ଏକବାର ହରି ବୋଲ।